ଆପଣମାନେ କମେଣ୍ଟ କରିଥିଲେ କି ମୋ ମ୍ୟାରେଜ୍ କେତେ ବର୍ଷ ହେଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୋ ପୁଅକୁ ଖାଇବାକୁ ଦେଇକି ଆସିଲି। ଏବେ ଆସି 1 ବାଜିଲାଣି। ମୋ ପୁଅକୁ ଆଗ ଖାଇବା ଦେଇ ଦେଇଛି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଯିବି, ମୁଁ ବି ଖାଇବି। ଆପଣମାନେ କମେଣ୍ଟ କରିଥିଲେ କି ମୋ ମ୍ୟାରେଜ୍ କେତେ ବର୍ଷ ହେଲାଣି। ମୋ ମ୍ୟାରେଜ୍ ହେଇଗଲାଣି 6 ବର୍ଷ। 6 ବର୍ଷ ହେଇଗଲାଣି ମୋ ମ୍ୟାରେଜ୍। ଆଉ କମେଣ୍ଟ କରିଥିଲେ କି ଭାଇଙ୍କର କ'ଣ ହେଇଥିଲା। ମୁଁ ସେ ଭିଡ଼ିଓ ବନେଇଛି, ଯଦି ବି ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ ଭାଇଙ୍କର କ'ଣ ହେଇଥିଲା, ମୁଁ କହିଛି। ତ ଯାହା ହଉ, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଠାକୁରଙ୍କୁ ଡାକୁଛି କି ମୋ ସହିତ ଯାହା ହେଇଛି ଆପଣମାନଙ୍କ ସହିତ ସେଇଆ ନ ହଉ। ମୁଁ ଠାକୁରଙ୍କୁ ଏତିକି ଡାକୁଛି, କାହିଁକିନା ଗୋଟେ ସ୍ୱାମୀକୁ ହରାଇବା ଯେ ଗୋଟେ ସ୍ତ୍ରୀର କେତେ କଷ୍ଟ, ସେଇଟା କେବଳ ଗୋଟେ ସ୍ତ୍ରୀ ହିଁ ଜାଣିଥିବ। ଏବେ ବି ମୋ ପୁଅ ତା ବାପାକୁ ଖୋଜେ। ତ 9 ମାସ ହେଇଛି, ବର୍ଷିକିଆ ବି ଯାଇନି, ଏବେ ତା ବାପାକୁ ସେ ଖୋଜେ। ତ ମୁଁ ଯଦି ବି କାନ୍ଦୁଥିବି, ସେ ମୋତେ କହିବ କି ଆଉ ମାମା କାନ୍ଦନା, ବାବା ଆସିବେ। ସେ ଭାବୁଛି କି ତା ବାବା ମେଡ଼ିକାଲ ଯାଇଛନ୍ତି। ସେ କହେ କି କାନ୍ଦନା, ବାବା ଆସିବେ। ସେ ଯେତେବେଳେ ଲାଷ୍ଟ ତାଙ୍କୁ ଦେଖିଥିଲେ ଆମ୍ବୁଲାନ୍ସରେ, ସେ ଯେତେବେଳେ ଆସିଥିଲେ ଘରକୁ, ମେଡ଼ିକାଲ ଯେତେବେଳେ ଘରକୁ ଆସିଥିଲେ, ଆମ୍ବୁଲାନ୍ସରେ ସେ ଦେଖିଥିଲା ସେତେବେଳେ ତା ବାପାକୁ। ସେ ଭାବିଛି କି ତା ବାବା ମେଡ଼ିକାଲରେ ଯାଇଛନ୍ତି। ଏତେ ଛୋଟ ଛୁଆ, ସେ କ'ଣଟା ଜାଣିଛି? ସେ ଭାବୁଛି କି ମେଡ଼ିକାଲ ଯାଇଛନ୍ତି, ଆସିବେ। ଆଉ ସିଏ ଆଉ କ'ଣ ଜାଣିଛି କି ତା ବାପା ଆଉ ଏଇ ଦୁନିଆରେ ବି ନାହାନ୍ତି। ସେ ମାନେ ସେ ବାପ ପୁଅ ରାତି 2ଟା ପର୍ଯ୍ୟନ୍ତ ସେମିତି ମାନେ ସେମିତି ଖେଳୁଥାନ୍ତି। ତାକୁ ଜମା ଶୁଆଇବାକୁ ବି ଦେବେନି। କହିବେ ମୁଁ ତା ସାଙ୍ଗରେ ଖେଳି ସାରେ, ଆଉ ଦିନ ସାରା ତ ବାହାରେ ରହି ରହି ଆସିଲି, ଆଉ ତା ସାଙ୍ଗରେ ଯେତିକି ମାନେ ସମୟ ପାଉଛି ତ ତାରି ସାଙ୍ଗରେ ହିଁ ଯେତିକିବେଳେ ଆସିବେ ତାର ସେମିତି ହିଁ ତା ସାଙ୍ଗରେ ହିଁ ଲାଗୁଥିବେ। ତାଙ୍କ ପୁଅ ହେଉଛି ତାଙ୍କ ଜୀବନ। ସେ ପୁଅକୁ ବହୁତ ଭଲ ପାଆନ୍ତି, ବହୁତ ମାନେ ବହୁତ ଭଲ ପାଆନ୍ତି ସେ। ଆଉ ସିଏ ଯେମିତି ପୁଅକୁ ଭଲ ପାଆନ୍ତି, ସେ ପଛେ ମାମାକୁ ଭୁଲିଯିବ, କିନ୍ତୁ ସେ ତା ବାବାକୁ ଜମା ଭୁଲି ପାରିବନି। ସେ ତା ବାବାକୁ ବି ବହୁତ ଭଲ ପାଏ। ହେଲେ ସେ କ'ଣ ଜାଣିଛି ବାପାର ସ୍ନେହ କ'ଣ? ସିଏ ତ ପାଇଲାନି। ଠାକୁରଙ୍କୁ ଡାକୁଛି ତାକୁ କେମିତି ମଣିଷ କରିଦିଅନ୍ତୁ। ତା ବାପାର ଯେତିକି ସ୍ୱପ୍ନ ଅଛି ସେ ସବୁ ସତ କରିଦେଉ। ଖାଲି ଠାକୁରଙ୍କୁ ମୁଁ ଏତିକି ଡାକୁଛି କି ତାକୁ ଗୋଟେ ଭଲ ମଣିଷ ହିଁ କରିଦିଅନ୍ତୁ। ମଣିଷ ଜୀବନ ତ ଆଜି ଅଛି କାଲି ନାହିଁ, କିଏ ଜାଣିଛି ମୋର କେତେବେଳେ କ'ଣ ହେବ। ତ ମୁଁ ଖାଲି ଠାକୁରଙ୍କୁ ଡାକୁଛି କି ମୋ ପୁଅକୁ କେମିତି ଗୋଟେ ଭଲ ମଣିଷ କରିଦିଅନ୍ତୁ। ଖାଲି ମୋ ପୁଅ ମୁହଁକୁ ଚାହିଁକି ମୁଁ ଯାହା ଟିକେ ରହିଛି। ଆଉ କିଛି କହିପାରିବିନି। ଆଉ ଭାଇଙ୍କ ବିଷୟ ତ ଯେତେ କହିଲେ ବି ସରିବନି। ଏବେ ଯିବି, ଯାଉଛି ଖାଇବି। ଆଉ ଆଜି ମା ତ ସବୁବେଳେ ରୋଷେଇ କରନ୍ତି, ମା ହିଁ ସବୁ ରୋଷେଇ କରିଦିଅନ୍ତି।
ଏବେ ଯାଉଛି, ମା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମେ ଏବେ ଖାଇବାକୁ ବସିଗଲୁ।
କିଛି ବି ତ ନୁହେଁ।
ଏଇଟା ଆଈ ବଇଛନ୍ତି।
ଯଦି ଆପଣ ମୋତେ କନଭିନ୍ସ କରିବା ପାଇଁ
ଆଉ କ'ଣ ସବୁ ଆଜି ମା ରୋଷେଇ କରୁଛନ୍ତି?
ଚେଞ୍ଜ କରିଦେବି।
ଶାଗ ଭଜା, କୋଳଥ ଡାଲି, ଆଉ ଛୁଇଁ ଭଜା, ଜହ୍ନି ତରକାରୀ, ପାମ୍ପଡ଼।
କିଛି ବି ଲାଭ ନାହିଁ। ଆପଣ ପ୍ଲିଜ୍ ଏଠୁ ଫେରିଯାଆନ୍ତୁ।
ତମକୁ ଡିସିସନ୍ ଚେଞ୍ଜ କରିବା ପାଇଁ କହିବେନି। ମୁଁ ମୋର ଲାଷ୍ଟ
ଶାଗଟା ବଢ଼ିଆ ହେଇଛି। ଏଇଟା କି ଶାଗ?
କଳମ ଶାଗ।
ଜହ୍ନି ତରକାରୀ ବଢ଼ିଆ ହେଇଛି। ଆମେ ଏବେ ଖାଇ ଖାଇ ବସିଥିଲୁ। ଏବେ କାକା ଆସି ପହଞ୍ଚିଗଲେ। କାକା ଗାଁକୁ ଯାଇଥିଲେ, ଆଉ କ'ଣ ସବୁ ଆଣିଛନ୍ତି ସେ ଦେବା ପାଇଁ ଆସିଥିଲେ। କାକା କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। କ'ଣ ସବୁ ଆଣିଛନ୍ତି କାକା?
କାକା ଆମକୁ ପଠେଇଛି ତମକୁ ସସମ୍ମାନ ନବା। ଚାଲ।
ଆଉ ତମର ଜେଜେ, ମୋର ବାପା।
ଏଇ ଚାଲ ଚାଲ, ମୁଁ ତ ଚାଲ। ଏଇ ରେ ବାବୁ, କଣ ହଉଛି? କାହିଁ ହଉଛି? କାକାକୁ ଚିହ୍ନୁ? କାହିଁ ଯାଉଛୁ? ଏ ସହରରେ ଯୋଉ ବଡ ବଡ ଲୋକଙ୍କୁ ଦେଖୁନୁ, ସେମାନେ ସବୁ କାହା ଇଚ୍ଛାରେ ଗାଦିରେ ବସିଛନ୍ତି ଜାଣୁ?
ନଡ଼ିଆ।
ମୋର ବହୁତ କାମ ଅଛି।
ତାକୁ ସବୁ ସାଇଜ୍ କରି ରଖିଲେ, ନହେଲେ ସେ ଇଏ ହେଇଯିବ।
ମୁଁ ସୁଖ କାଳନ୍ଦୀ କାନ୍ଦିବି। ଲୋକେ ମତେ ଶ୍ରଦ୍ଧାରେ ଡାକନ୍ତି।
ନଡ଼ିଆ।
ବାବୁରେ, ତମକୁ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ପିଲାଙ୍କୁ ପଠେଇକି ଏଠିକି ତମକୁ ଡକେଇଲି। ଲୋକ ସମ୍ପର୍କ, ସମାଜ ସେବା ଆଉ ନୂଆ ବନ୍ଧୁ, ଏଇଥିରେ ମୁଁ ଥାଏ।
ମତେ କେମିତି ଜାଣିଲେ?
ହେଇ ଆମ୍ବ କଣ ଫାଟି ଯାଇଛି ପଡ଼ିକି ନା? କଦଳୀ, କଦଳୀର କିଛି ହେଇନି। ଆମ ଗାଁରେ କେହି ରୁହନ୍ତିନି।
କାଲି ତମେ ମୋ ପୁଅକୁ ବଞ୍ଚେଇକି ଯୋଉ ସାହସ ଦେଖେଇଲ, କାକା ସେଥିରେ ଫିଦା।
ହଁ। ଆମ ଗଛରେ ଆମ୍ବ ହେଇଥିଲା, ଏ ସବୁ ପଡ଼ିକି ଫାଟି ଯାଇଛି।
ମୋ କାମ ପାଇଁ ତମରି ଭଳିଆ ପିଲା
ହଁ।
କାମ।
ସମାଜ ସେବା। ଭାଇରେ, ଗାଁ ସହର ଭିତରେ ବହୁତ ଫରକ ଅଛି। ଗାଁରେ ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନ ସବୁ।
ଏଇ ଆମ୍ବ ଭାରି ଖଟା।
ଗୋଳମାଳ ହେଲେ ଆପେ ଆପେ ସମାଧାନ ହେଇଯାଏ। ହେଲେ ଏ ସହରରେ ଝଗଡ଼ା ହେଲେ ବାସ୍ ଗଲା। ପୋଲିସ, ନେତା ସବୁ ବୁଝିଲା ବୁଝିଲା।
ଏଇଟା ମୁଗ।
କିଛି ସବୁ ଏଇ
ମୁଗ, ଏଇଟା ବି ମୁଗ।
ହେଲେ କାକାର ତ 100ଟା ହାତ ଗୋଡ଼ ନାହିଁ। ଏଇ ଛୁଆମାନେ ବହୁତ ବୁଝନ୍ତି।
ପୋଲିସ ମାଡ଼ ମାରେ, ବନ୍ଧୁକ ଚଲାଏ, କିଛି ବି ହୁଏନି।
ବାବା, ଟିଭିଟା ବନ୍ଦ କରିଦିଅ ବେଟା।
ହେଲେ କାମ ହେଇଯାଏ।
ବିରି ଆଉ ବିରି।
ନେତା ଡାକିଲେ ଲୋକ ଆସନ୍ତିନି।
ଏତିକି କାକା ନେଇକି ଆସିଛନ୍ତି, ଗାଁକୁ ଯାଇଥିଲେ, ନେଇକି ଆଇଛନ୍ତି।
ଲୋକ ପିଠି ଦେଖାନ୍ତି। ଅବଶ୍ୟ ଏସବୁ କାମ ପାଇଁ ଆପଣଙ୍କୁ ଆପଣଙ୍କ ପେମେଣ୍ଟ ତ ମିଳିବ।
ମୁଗ, ବିରି, କଦଳୀ, ଆମ୍ବ, ପଣସ, ନଡ଼ିଆ।
କେତେ ଆଣିଛି?
କେତେ ଆଣିଛନ୍ତି?
କେତେ ଆଣିଛନ୍ତି?
ହଁ, ଆସ, ଚାଲ ବେଟା, ଶୋଇବ ଚାଲ। ଏବେ ମୋ ପୁଅକୁ ଶୋଇବାକୁ ଆଣିଛି, ସେ ଶୋଇବ ଏବେ। ଏବେ 3:30 ହେଲାଣି। ସେ ଆଜି ବହୁତ ଲେଟ୍ ହେଇଗଲାଣି, ଶୋଇନି ଏପର୍ଯ୍ୟନ୍ତ। ତାକୁ ଶୁଆଇବି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।